ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ସେହିପରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀଠାରେ ବିଜୁ ଜନତା ଦଳ ପକ୍ଷରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭର ଶୁଭାରମ୍ଭ କରାଯାଇଛି। ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡି ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ବହୁ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳକୁ ଆଗକୁ କିପରି ସଂଗଠିତ କରାଯାଇପାରିବ, ସେ ନେଇ ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ବୋଲି ବିଜେଡି ନେତା ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି। ଅପରପକ୍ଷରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରାଯାଏ। ତେବେ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଏହି ପଦଯାତ୍ରା କରାଯିବାକୁ ସ୍ଥିର କରାଯାଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ଏହି ପଦଯାତ୍ରାରେ ବହୁ ନେତା, କର୍ମୀ ଓ ମହିଳାମାନେ ସାମିଲ ହୋଇଥିଲେ।
ଆମର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୀତି ଆଦର୍ଶ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଦର୍ଶର ଅନୁପ୍ରାଣିତ ବିଜୁ ଜନତା ଦଳ ଆଜି ଲୋକଙ୍କ ସହିତ ଅଛି ଏବଂ ସବୁବେଳେ ଲୋକଙ୍କ ସହିତ ଥିଲା। ଏବଂ ଆଜି ଏ ପଦଯାତ୍ରାରେ ଆମେ ସାଧାରଣ ଲୋକଙ୍କ ସହିତ ମିଶିବୁ, ଘର ଘର ଯାଇ ତାଙ୍କ ସୁଖ ଦୁଃଖ ସହିତ ସାମିଲ ହେବୁ ଏବଂ ବିଜୁ ଜନତା ଦଳ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇବୁ। ଓଡ଼ିଶା ଯେଉଁ 25 ବର୍ଷ ଭିତରେ ଅଭୂତପୂର୍ବ ବିକାଶ ହେଇଛି, ସାରା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେଇଥିଲା, ଆଜି ସମୟକ୍ରମେ ତାର ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି ଏବଂ ଓଡ଼ିଶାବାସୀ ଯାହା ଆଶା କରୁଥିଲେ ତାର କୌଣସି ପାଇଲେ ନାହିଁ, ଆଭାସ ପାଇଲେ ନାହିଁ ଆଜି ଇଏ ନୂଆ ସରକାର ଠାରୁ। ତେଣୁ ତା ପ୍ରତିବାଦରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇଛୁ।
ଇଏ ପଦଯାତ୍ରା ପ୍ରତିବର୍ଷ ଅକ୍ଟୋବର 2ରେ ଆରମ୍ଭ ହୁଏ। ସଂଗଠନକୁ ସୁଦୃଢ଼ କରିବା ପାଇଁ, ଲୋକଙ୍କ ସାଙ୍ଗରେ ସାମିଲ ହେବା ପାଇଁ ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଦୁଇଟା ଫେଜ୍ରେ ହେବ। ପ୍ରଥମ ଫେଜ୍ 6 ତାରିଖ ଯାଏ, ଯେହେତୁ ଦଶହରା ଆସୁଛି, 6 ତାରିଖ ଯାକେ ହେବ। ସେକେଣ୍ଡ ଫେଜ୍ 20ରୁ 30 ତାରିଖ ଯାଏ ହେବ। ଲୋକଙ୍କୁ ବୁଝେଇବେ, ଲୋକ ଆପେ ଆପେ ସବୁ ବୁଝିଗଲେଣି। ଆପଣ ଦେଖିବେ, ଆଗାମୀ ଦିନରେ ଲୋକଙ୍କ ମୁହାଁ ପରିବର୍ତ୍ତନ ଆଡ଼କୁ ମୁହାଁଇଲାଣି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।